ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ଆମେ ଆସି ପହଞ୍ଚି ଯାଇଛୁ ଆମ ବାରିପଦାରେ ଥିବା ଡ୍ୟାମ୍ ଭ୍ୟୁ ୱାଟର ପାର୍କ ପାଖରେ। ଚାଲନ୍ତୁ ଆଜି ଯିବା ଡ୍ୟାମ୍ ଭ୍ୟୁ ୱାଟର ପାର୍କ ଭିତରକୁ। ତ ଆଜିର ରାତିରେ ରହିବାର ଆମର ପ୍ରୋଗ୍ରାମ୍ ହେଇଛି। ତ ଚାଲନ୍ତୁ ଆଜି କେମିତି ସବୁ ତାଙ୍କର ପ୍ରିପାରେସନ୍ ରହିଛି ଆଉ କେମିତି ସବୁ ଜିନିଷ ଆଇଟମ୍ ଖାଇବା ପାଇଁ ଦେଉଛନ୍ତି, ତ ଚାଲନ୍ତୁ ଆଜି ଯିବା ଆଉ ଫୁଲ୍ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ସାଙ୍ଗରେ ଅଛନ୍ତି ସଞ୍ଜୟ ଭାଇ ଆଉ ପପୁ ଭାଇ, ଆଉ ତ ଚିହ୍ନିଥିବେ ରଞ୍ଜିତା ଓଝା। ଆଉ
ମୋ ଚପଲ ଗୋଟେ ଗୋଡ଼ି ପଶି ଯାଇଛି।
ତ ବର୍ତ୍ତମାନ ଭିତରକୁ ଯିବା।
ଚାଲିଲୁ ବର୍ତ୍ତମାନ ଆମେ ଭିତରକୁ। ହେଲା ମେନ୍ ଏଣ୍ଟ୍ରାନ୍ସ ଆଉ ଏପଟେ ଅଛି ରିସେପସନ୍।
ଏଇଟା ରିସେପସନ୍।
ନିଜ ଆଇଡି ଦେଇକି, ହଁ, ଡେଟ୍ ଅଫ୍ ବାର୍ଥ ରହିଥିବ, ଗୋଟେ ଭ୍ୟାଲିଡ୍ କାର୍ଡ ଦରକାର।
ଚେକିଂ କରିଦେବା, ଚେକିଂ କରିସାରିଲା ପରେ ରୁମକୁ ଯିବା, ଚାଲ।
A few moments later.
ଏଟା ଗୋଟେ ରୁମ୍ ଆଉ ଏଟା ଗୋଟେ ରୁମ୍ ଦେଇଛନ୍ତି ଆମକୁ। ଦୁଇ ରୁମ୍ ଅଛି। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା। ଏ ରହିଲା ବେଡ୍, ଦୁଇ ଜଣ ଆରାମସେ ଶୋଇପାରିବେ। ଏପଟେ ଡାଇନିଂ ଅଛି, ଚେୟାର ଅଛି, ୱିଣ୍ଡୋ ମଧ୍ୟ ଗୋଟେ ଅଛି। ଆଉ ଏଠି ସାମ୍ନାରେ ଗୋଟେ ମିରର ଅଛି। ମିରର ଅଛି। ଆଉ ଏଠି ହେଉଛି ଲାଟ୍ରିନ୍ ବାଥରୁମ୍ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଗୋଟେ ଏଇଟା କ'ଣ ରହିଛି? ବାସ୍, ଏଇଠି ପ୍ୟାଣ୍ଟ ସାର୍ଟ ରଖିବା ପାଇଁ ବି ମଧ୍ୟ ଆଲମାରି ମଧ୍ୟ ଅଛି।
ସେମ୍ ଅଛି, ବଡ଼ ୱିଣ୍ଡୋ ଗୋଟେ ଅଛି।
ଏସି ବି ଅଛି, ଫ୍ୟାନ୍ ବି ଅଛି। ଆଉ ୟା ଭିତରେ ବି ସେମ୍ ଅଛି ନା?
ତା ଭିତରେ ଗୋଟେ ବାଘ ଅଛି, ଆଇବୁ।
ତ ଫାଷ୍ଟ ରୁମ୍ରେ ହେଉଛି ରଞ୍ଜିତା ରହିବ, ଯେହେତୁ ଗୋଟେ ବେଡ୍ ଅଛି। ତ ଆଉ ଆମେ ଏଠି ତିନି ଜଣ ରହିବା, ତିନିଟା ବେଡ୍ ପଡ଼ୁଛି ଏଠି ଦୁଇ ଜଣ।
ये भगवान, क्या जुल्म है।
ଧନ୍ୟବାଦ ଭାଇ।
ବହୁତ ହି ସୁନ୍ଦର ପ୍ରିପାରେସନ, ବହୁତ ହି ସୁନ୍ଦର ଥିଲା। ଥଣ୍ଡା ପାଣି ଟିକେ ଆସିଛି।
ବର୍ତ୍ତମାନ welcome drink ପିଇଦେବା, ତାପରେ ହେଉଛି ଯାଇକି ସୁଇମିଂ ପୁଲରେ ଡିଆଁ ମାରିବା ଆଉ।
5 hours later.
ବର୍ତ୍ତମାନ ଆମେ ରେଡ଼ି ହେଇଛି ଗାଧୋଇବା ସୁଇମିଂ ପୁଲ୍ ପାଇଁ। ଡ୍ରେସ୍ କୋଟ୍ ମଧ୍ୟ ଦେଇ ଦେଇଛନ୍ତି। ତ ଦେଖୁବା ତ ସମସ୍ତେ ରେଡ଼ି ହେଇଛନ୍ତି ଗାଧୋଇବା ପାଇଁ। ରେଡ଼ି ତ?
ପୁରା ଫୁଲ ରେଡି। ପପୁ ଭାଇ, ତାପରେ ଖାଣ୍ଟି ବାରିପଦା ଭାଇ, ତାପରେ ଜଗନ ଭାଇ, ତାପରେ ମୁଁ ପଛରେ ଆଉ।
ଏ ଡଷ୍ଟବିନ୍ ବି ଅଛି।
ସୁଇମିଂ ପୁଲ୍ ପହଞ୍ଚିଗଲା ଆମର ବର୍ତ୍ତମାନ।
ଦେଖିପାରୁଥିବେ, ଏଠି ମଧ୍ୟ ଲକର ରୁମ୍ ରହିଛି ଆଉ ଏଠି ରିସେପସନ୍ ଅଛି। ଆପଣ ପ୍ୟାଣ୍ଟ ସାର୍ଟ ବି ପଇସା ଦେଇକି ନେଇପାରିବେ, ରିଟର୍ନ ବି ହେଇପାରେ। ଚାଲନ୍ତୁ ଟିକେ ସୁଇମିଂ ପୁଲ୍ ଆଡ଼େ ଏଠି ବୁଲେଇବା। ସ୍ଲାଇଡର ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛି। ଆଉ ଏଇଟା ମଝିରେ ବି ଛୋଟ ସ୍ଲାଇଡର ଗୋଟେ ଅଛି। ଗୋଟେ ଚଢ଼େଇ ବସିଛି, ସେ ବାଲ୍ଟିଟା ହେଉଛି ମ୍ୟୁଜିକ୍ ବାଜିଲେ ପାଣି ଢାଳିବ। ଆଉ ଚାଲୁ ବି ମଧ୍ୟ କରିଦେଲେ। ଓ ସଞ୍ଜୟ, ରେଡ଼ି ତ? ମ୍ୟୁଜିକ୍ ବି ଷ୍ଟାର୍ଟ କରିଦେଲେ।
ଥାଉ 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 ଥାଉ, ଟିକେ ସମୟ।
ବର୍ତ୍ତମାନ ମୁଁ ପଚାରୁଛି।
ମ୍ୟୁଜିକଟା ବନ୍ଦ କରିଦିଅ ଟିକେ।
ଠିକ ଟାଇମରେ ବନ୍ଦ କରିଦେଲେ ଯେ।
ହନୁମାନ କଷ୍ଟମ ଦେଇଛନ୍ତି। ତ ଚାଲନ୍ତୁ ଜୟ ଶ୍ରୀରାମ କହିକି ଡିଆଁ ମାରିବା ପାଣିକୁ ଆଉ।
ବର୍ତ୍ତମାନ ଆମର ରଞ୍ଜିତା ଆଉ ଜଗନ ଆସିବେ ଦି ଜଣ। ଆସ ଆସ ପିଲାମାନେ, ଜଲ୍ଦି ଆସ। ଆଉ ନାକରେ ପାଣି ପଶି ଦେଇଛି ଆଜି।
ନା ନା, ପଶିନି ପଶିନି।
ମୁଁ ଗୋଟେ ବଢିଆ ଜିନିଷ ପାଇଛି, ସାମ୍ପୁ ଦୁଇଟା ପାଇଲି।
ସାମ୍ପୁ ପାଇଲୁ, ବଢିଆ ହେଲା। ଆଉ
ସେଟା ମୋ ସାମ୍ପୁଟା।
କାହା ତୋଟା?
अरे, कहना क्या चाहते हो?
ମୋ ସାଙ୍ଗରେ କମେଡି କରିଦେଲା ସେ, ସାମ୍ପୁ ନେଇକି ଆସିଲା, ମୁଁ ପାଇଯାଇଛି। ଆଉ କେମିତି ଲାଗୁଛି ଗାଧେଇକି?
ମତେ ବହୁତ ହି ବଢିଆ ଲାଗୁଛି।
ଖାସ କରି ଏତେ ଥଣ୍ଡା ବି ନାହିଁ ପାଣି। ପାଗ ବହୁତ ଯେହେତୁ ଥଣ୍ଡା ବେଶୀ ପଡ଼ିନି।
ପାଣି ତ ଥଣ୍ଡା ବଢିଆ ଲାଗୁଛି ଆଉ। ଭୋକ ବି ଲାଗିଲାଣି।
ହଁ, ତାପରେ ଭୋକ ବହୁତ ଲାଗିଲାନି, ଲେଟ୍ ବି ହେଲା। ଏ ଆମର ଗାଧେଇବନି କହୁଥିଲା, କିନ୍ତୁ ପଣ୍ଡାରଙ୍କ ପହଁରୁଛି ପାଣି ଦେଖିକି।
ଗୋଟେ ବଢିଆ ଜିନିଷ ଦେଖେଇବି ଆଜ୍ଞା। ଆମ ରଞ୍ଜିତା ଆଣିକି ଆସିଛି ସୁଇମିଂ ପୁଲରେ ଶ୍ୟାମ୍ପୁ। ଦେଖନ୍ତୁ, ହେଡ୍ ଆଣ୍ଡ ସୋଲ୍ଡର 2 ଟଙ୍କିଆ ପାଉଚ୍ ଆଣିକି ଆସିଛି। ସେ ଗାଧେଇବ ସୁଇମିଂ ପୁଲରେ, ଶ୍ୟାମ୍ପୁ ଲଗେଇଛି। କିସ କହିବି ମୁଁ ଏମାନଙ୍କୁ ସବୁ କେମିତି ବୁଝେଇବି ମୁଁ ଆଜ୍ଞା? ଆଉ ନେ ଲଗା, ଗାଧା।
ମୁଣ୍ଡରେ ମାରିଦେ ଆଉ।
ये भगवान, क्या जुल्म है!
ଠିଆ ହେଇଯିବୁ, ଚାଲିଯା।
ମାନେ ଆମେ ଯେତେବେଳେ ସ୍ଲାଇଡିଂ କଲେ, ସେତେବେଳେ ହଉଛି ମୋ ସାମ୍ପୁଟା ଗଳି
ହଁ, ଭାସିଲା ଉପରେ, ଭାସିଲା। ମୁଁ କହିଲି, ଏଇଟା କି ସୋଡା? ମୁଁ କହିଲି, ଆରେ ଶ୍ୟାମ୍ପୁ ମିଳିଲା। କହିଲା, ଭାଇ ମୁଁ ଆଣିଥିଲି।
ତ ଫାଇନାଲି ଆମ ଗାଧା ଗୁଧି ସରିଗଲା। ଯେହେତୁ ଭୋକ ଲାଗିଲାନି, ତ ଖାଇଦେବା। ଖାଇ ଦେଇ ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ।
ଖାଇବା ଆଗେ, ବହୁତ ଭୋକ।
ଖାଇବାରେ କ'ଣ କ'ଣ ଦଉଛନ୍ତି। ତ ଆହୁରି ଆଗକୁ ଲଙ୍ଗ ଭିଡ଼ିଓ ଅଛି।
One eternity later.
ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଭୋକ ଲାଗିଲାନି?
ବହୁତ ବହୁତ ଭୋକ ଲାଗୁଛି।
ମତେ ଜମାରୁ ଭୋକ ଲାଗିନି, ହେଲେ ମୁଁ ଗୋଟେ ବେଶୀ ଖାଇବି।
ମତେ ସବୁଠୁ ବେଶୀ ଭୋକ ଲାଗୁଛି, ମୁଁ ବେଶୀ ଖାଇବି।
ଦେଖିପାରୁଥିବେ, ଏମିତି କିଛି ଡାଇନିଂ ଏଠି ବାହାରେ ମଧ୍ୟ ଅଛି, ଆଉ ଭିତରେ ବି ରୁମ୍ ଅଛି, ଏସିରେ ବସିକି ଖାଇପାରିବେ। ଆଉ ଏଇଟା ତାଙ୍କର କ୍ୟାସ୍ କାଉଣ୍ଟର। ଦେଖିପାରୁଥିବେ, ବର୍ତ୍ତମାନ ଆମ ଖାଇବାର ଆସିଛି। ତ ଖାଇଦେବା, ଖାଇଦେଲା ପରେ ପାର୍କ ବୁଲେଇକି ଆପଣଙ୍କୁ ଦେଖେଇବା। ସଞ୍ଜୟ ଭାଇ, କିଛି କହିବା ପାଇଁ ଚାହୁଁଛନ୍ତି କି?
ମୁଁ ଭୋକ ଲାଗୁଛି, ଏମାନେ ସବୁ ଖାଲି ସୁଟିଂ ଖା ପେଟକୁ ଆଗେ। ବର୍ତ୍ତମାନ ଟିକେ ଭାତରେ ମଟନ ଝୋଳ ଟିକେ ପକେଇଦେବା। ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି।
ତ ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରିବା, ଦେଉଳି ଡ୍ୟାମ୍ ଆଡ଼କୁ ଟିକେ ବୁଲିବା ପାଇଁ ଯିବା। ତ ସେଠି ଗୋଟେ ଯେଉଁ ସେଲ୍ଫି ପଏଣ୍ଟ ଅଛି, ତାହା ମଧ୍ୟ ଦେଖେଇବା। କ'ଣ କହୁଛ, ଯିବା?
ଚାଲନ୍ତୁ ଯିବା। ଆଉ ପ୍ରାଇସଟା ଟିକେ କହିଦିଅ, କେତେ କ'ଣ ଅଛି?
ଆଉ ଯଦି ଆପଣ ଏଠି ନାଇଟ୍ ହଲ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏବେ ହେଉଛି ଏଠିକାର ହେଉଛି ରଖିଛନ୍ତି ପ୍ରାଇସ୍ ହେଉଛି 1500 ଟଙ୍କା, ଯାହା ହେଉଛି ଆପଣଙ୍କୁ ମର୍ଣ୍ଣିଂରେ ଖାଇବା ପାଇଁ ଦେବେ, ୱିଥ୍ ହେଉଛି welcome drinks ମଧ୍ୟ ଦେବେ। ତାପରେ ହେଉଛି ଦ୍ୱିପହରେ ହେଉଛି ଲଞ୍ଚ ରହୁଛି, ତାପରେ ଇଭିନିଂରେ ଟିଫିନ୍ ଦେଉଛନ୍ତି, ଆଉ ରାତିରେ ହେଉଛି ଡିନର୍ ମଧ୍ୟ ଦେଉଛନ୍ତି।
ସବୁ କିଛି ଇନକ୍ଲୁଡ ଅଛି। ଆଉ ବାକି ଜାଗା ବହୁତ ହି ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ।
ସବୁ କିଛି ଇନକ୍ଲୁଡ଼ ଅଛି।
ତ ଆସିକି ଚିଲ୍ କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା।
ଆଉ ଗୋଟେ ଜିନିଷ, କପୁଲ ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା।
ବହୁତ ବଢ଼ିଆ ଜାଗା ଆଉ ବେଷ୍ଟ।
ହେଲା, ବେଷ୍ଟ।
ଏମିତି ସିଙ୍ଗଲ ଆସିଲେ ମଜା ଲାଗିବନି।
ସିଙ୍ଗଲ ଆସିଲେ ମଜା ଲାଗୁନି। ଯେହେତୁ ଆମେ ସାଙ୍ଗସାଥି ହେଇକି ସବୁ ଆସିଛୁ, କିଛି ବୋରିଂ ଲାଗୁନି। ପାର୍କର ଏମିତି କିଛି ଭ୍ୟୁ ଅଛି।
ଏମିତି।
ଆପଣମାନଙ୍କୁ ରାତିରେ ପାର୍କର ଭ୍ୟୁ ଦେଖେଇବୁ। ଆଉ ଇଏ ମୋ ପଛରେ ରେଳ ଇଞ୍ଜିନ୍ ଭଳିଆ ଲାଗିଯାଇଛି, ମୋତେ ପେଲିକି ନେଇକି ଯାଉଛି।
ଚାଲ।
ପାର୍କର ଏମିତି କିଛି ଭ୍ୟୁ ଅଛି। ଏପଟେ ଆପଣ ମଧ୍ୟ ଆସିକି ବୁଲି ପାରିବେ। ଲୋକମାନେ ମଧ୍ୟ ଆସୁଛନ୍ତି। ଛୁଆମାନଙ୍କ ପାଇଁ ବି ବଢ଼ିଆ। ଏପଟେ ଗୋଟେ ଛୋଟ ୱାଟର ପାର୍କ ଅଛି। ଗୋଟେ ପିଲାମାନଙ୍କ ପାଇଁ ମିକି ମାଉସ୍ ଗୋଟେ ପକା ହେଇଛି ମଧ୍ୟ। ଦେଖିପାରୁଥିବେ, ମିକି ମାଉସ୍ ଗୋଟେ ପଡ଼ିଛି, ଛୁଆମାନେ ଡିଆଁ ମାରୁଛନ୍ତି। ହେଲେ ଆମେ ଖାଇ ପିଇକି ଦେଉଳି ଡ୍ୟାମ୍ ପାଖକୁ ପଳେଇ ଆସିଥିଲେ। ତ ଦେଉଳି ଡ୍ୟାମ୍ ହେଉଛି ଯେଉଁ ଲାଇଟ୍ ଦେଖିପାରୁଥିବେ, ଗୋଟେ ଲାଇଟ୍ ଜଳୁଛି, ସେ ଲାଇଟ୍ ପାଖରେ ହେଉଛି ପାର୍କ। ଏଇଟା ବହୁତ ଦୂର ଅଛି ଟିକେ।
ନମସ୍କାର ଆଜ୍ଞା। ବର୍ତ୍ତମାନ ଆମେ ନି ଅଛି ଆମର ଦେଉଳି ଡ୍ୟାମ୍ରେ। ଆର ସୁନ୍ଦର ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖେଇତେ ମୁଁ ଚାହୁଁଛେ। ଏଇଟା ଦେଖୁନ୍ ପାଣିଟା।
अरे, कहना क्या चाहते हो?
ଡ୍ୟାମ୍ର ଆମର ଗେଟ୍ଟା ଏଇଟା ଖୋଲିଲେନି ପାଣିଟା ବାହାରକୁ ଯାଏ। ଏଇ ଯେ ଝଡ଼ ତୁଫାନ ଆମର କିସ ବାତ୍ୟାଟା ଗୋଟେ ଆସିବାର ଥିଲା, ଦାନା ତାର ଘରେ କନା, ସେଇ କନା ବେଳେ ଏଇଟା ବହୁତ ପାଣି ଆସିଥିଲା ଆଜ୍ଞା। ଆଉ ବଢ଼ିଆ ଲାଗୁଛି ଜାଗା।
କିଛି ଏମିତି ରହିଛି ଡ୍ୟାମ୍ରେ ପାଣି। ତ ବର୍ତ୍ତମାନ ସଞ୍ଜୟ ହେରିକା ସବୁ ଚାଲିଛନ୍ତି ଆଗରେ ଆଗରେ। ଦେଖିପାରୁଥିବେ ଗୋଟେ ଜିନିଷ, ଚାଷ କେତେ ସୁନ୍ଦର ହେଇଛି। ଚାଷ କେତେ ସୁନ୍ଦର ହେଇ ଧାନ ପାଚି ହେଇଲାଣି। ଆଉ ଏଠି ଯେହେତୁ ଡ୍ୟାମ୍ର କାମ ଚାଲିଛି, ତ ସେ ହେତୁ ଗାଡ଼ି ଉପରକୁ ଦେଉନାହାନ୍ତି। ତ ଏଇ ରାସ୍ତାରେ ହିଁ ଆପଣ ଆସିପାରିବେ। ଏଇଟା ହେଉଛି ଗାଁ ଭିତରେ ହିଁ ଆସିଛି। ଆଉ ଗୋଟେ କଥା କହି ରହୁଛି ଆପଣମାନଙ୍କୁ, କହିଥିଲି ଯେଉଁ ସେଲ୍ଫି ପଏଣ୍ଟ ଦେଖିବା ପାଇଁ, ତାହା ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି ଯେ ସେଇଟା ଏଇ ସିଧାରେ। ବର୍ତ୍ତମାନ ସମସ୍ତେ ଇଭିନିଂ ୱାର୍କ କରୁଛନ୍ତି ଏବଂ ଡ୍ୟାମ୍ ବୁଲା ହେଉଛି। ଇଭିନିଂ ୱାର୍କ କେମିତି ଲାଗୁଛି? ଇଭିନିଂ ୱାର୍କ କେମିତି ଲାଗୁଛି?
ଫାଲତୁ ଲାଗୁଛି। ଜଗନ ଭାଇ ବି ଫାଲତୁ।
ଇଭିନିଂ ୱାକଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଗୋଟେ ଜିନିଷ, ଯେହେତୁ ସୂର୍ଯ୍ୟଟା ବୁଡ଼ି ଯାଇଛି, ସେ ଲାଇଟ୍ ସର୍ଟ ହେଇଯାଇଛି।
ଜଗନ ଭାଇ
ହଁ।
ତ ଏତେ
ଆଉ ଗୋଟେ ଜିନିଷ ଦେଖିତେ ମିଳିଲା, ଏଇ ଡ୍ୟାମ୍ ଉପରେ ସବୁ ଲାଇଟ୍ ବି ଲାଗିଯାଇଛି ନାଇଁ?
ହୁଁ।
ଏଟା କାହାକୁ ତୁମେ ଧନ୍ୟବାଦ ଦେବ?
ମୁଁ କହିବି, ମୁଁ କହିବି।
ନା, ଏଟା କାହାକୁ ଧନ୍ୟବାଦ ଦେବ ତୁମେ?
ମୁଁ କହିବି।
ହଁ।
ବିଜେଡି ଗଭର୍ଣ୍ଣମେଣ୍ଟ ନା ବିଜେପି?
ଇଏ କେବଳ ଆମର ସମ୍ଭବ ହେଇପାରିଛି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସରକାରଙ୍କ ପାଇଁ।
ଏ ଭାଇ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଉ ଇଏ ଆମର ହଉଛନ୍ତି ସଚ୍ଚା ନବୀନର ଫ୍ୟାନ୍।
ନବୀନ ପଟ୍ଟନାୟକ।
ନବୀନ ଭକ୍ତ।
ଆଉ ଜିନ୍ଦାବାଦ।
क्या सोच है रे तेरी, मानना पड़ेगा।
ତ କିଛି ସମୟ ପୂର୍ବରୁ ଦେଖିଥିଲେ ଯେ ଆମେ ଦେଉଳି ଡ୍ୟାମ୍ ବୁଲିକି ଆସିଥିଲେ। ଦେଉଳି ଡ୍ୟାମ୍ ବୁଲିକି ଆସିସାରିଲା ପରେ ତ ଆମେ ଆସି ପହଞ୍ଚିଥିଲୁ ପୁଣି ରିସୋର୍ଟର ଭିତରକୁ। ତ ଚାଲନ୍ତୁ ଯିବା। ଆଉ ଇଏ କିଛି ଦେଖିପାରୁଥିବେ ଡ୍ୟାମ୍ ଭ୍ୟୁ ଇକୋ ୱାଟର ପାର୍କର ରାତିର ଦୃଶ୍ୟ। ଲାଇଟ୍ ମଧ୍ୟ କେତେ ସୁନ୍ଦର ଦିଆହେଇଛି, ନୌକାରେ ମଧ୍ୟ ଲାଇଟ୍ ଦିଆହେଇଛି। ଆଉ ଏଠି ଭାଇମାନେ ବନ୍ ଫାୟାର ଲଗେଇଛନ୍ତି। ତ ଚାଲନ୍ତୁ ପାଖକୁ ଯିବା, କ'ଣ କ'ଣ ସବୁ ଆଇଟମ୍ ହେଉଛି ନିହାତି ଦେଖିବା। ନିକି, ଶୀତ ଲାଗିଲାନି?
ହଁ, ଲାଗୁଛି ଶୀତ। ଦେଖୁଛ, ଭାଇ ଆମର ଲଗେଇ ଦେଇଛନ୍ତି।
ଭାଇ, କ'ଣ ବନା ହଉଛି ଆଜ୍ଞା? ଏ ଦେଖିପାରୁଥିବେ ବାରବିକ୍ୟୁ ଚିକେନ। ଆଉ ଭାଇମାନଙ୍କୁ ଧନ୍ୟବାଦ ଦିତେ ହବ ଯେ ସକାଳ ପାଖରୁ ସେମାନେ ଆମ ପାଇଁ ଲାଗିଛନ୍ତି। ବାରବିକ୍ୟୁ ଚିକେନ ଆସିଯାଇଛି, ଖାଇଦେବା। ସଞ୍ଜୟ ଭାଇ ବର୍ତ୍ତମାନ ପ୍ରଥମେ ଖାଇବେ। ଖାଇକି ଟେଷ୍ଟ କର।
କାକା ଖାଇକି ଦେଖିବେ ଟେଷ୍ଟ କେମିତି କ'ଣ ଅଛି, କାହିଁକି ନା ସିଏ ହଉଛନ୍ତି ଆମ ଭିତରୁ ସବୁଠାରୁ ଅଭିଜ୍ଞ ଆଉ ସିଏ ବହୁତ ବଡ଼ ଆମ ମୟୂରଭଞ୍ଜର, ମୁଁ ଯେତିକି ଜାଣେ, ଅଲଗା କଥା କହିପାରିବିନି।
ନା, ଏଇଟା ବି ଠିକ କହିଲ।
ମୋ ସାମ୍ନାରେ କାକା ହଉଛନ୍ତି ମୟୂରଭଞ୍ଜର ଗୋଟେ ବେଷ୍ଟ ଫୁଡ କ୍ରିଏଟର।
ହଁ, ଏଇଟା ଠିକ କହିଛନ୍ତି।
ମୁଁ ଯେତିକି ଜାଣିଛି।
ସେମିତି କିଛି ନାହିଁ।
ଠିକ କହିଛନ୍ତି ଏଇଟା।
କ୍ରିଏଟର।
ନା, ତଥାପି ଭାଇ ଗୋଟେ କଥା, ମୁଁ ତୁମକୁ ଦେଖିକି ଇନ୍ସପାୟାର ହେଇଛି।
ସେ ଯାହା ବି ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ।
ଆଉ ବିଳମ୍ବ କରିବାନି ଆମେ, ଥଣ୍ଡା ହେଇଯିବ ଆମ ଚିକେନ, ଖାଇଦବା।
ହଉ, ଖାଇଦବ, ଖାଇଦେଇ ସାରି କଥା ହବା ଆଉ। ଖାଇସାରିଲେନି, ମୋ ପାଇଁ ଆଉ ଏତିକି ଅଛି। ତ ମୁଁ ବର୍ତ୍ତମାନ ଖାଇକି ଟେଷ୍ଟ କରି
ଜଗନ୍ନାଥ।
ये भगवान, क्या जुल्म है।
ଆମର କ୍ୟାମେରା ଧରିଥିଲା, ତେଣୁକରି ଆଉ ଚିକେନ ସରିଗଲାଣି ତା ପାଇଁ। ଆଉ କେତେ ବଡ ଆଁ ତୋର।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏ ଜିନିଷ ବି ହେଉଛି ସେଇ 1500 ଟଙ୍କା ଭିତରେ ଇନକ୍ଲୁଡ୍ ଅଛି।
ଆଉ କହିଦେ, ବିଲ ସରସର ପାଣି
ବାଜି।
ଡିଙ୍ଗା ମୋର କୁଣ୍ଡେଇ ହେଲାଣି।
ଫାଇନାଲି ଆମ ରାତିର ଖାଇବାର ଆସିଯାଇଛି। ଦେଖିପାରୁଥିବେ, ଏଠି ରୁଟି ଦିଆହେଇଛି ଆଉ ତା ସାଙ୍ଗକୁ ଦେଇଛନ୍ତି ବଟର ଚିକେନ, ଜରିରେ ବି ଗୁଡ଼ା ହେଇଛି, ବହୁତ କ୍ଲିନ୍। ଆଉ ଯେହେତୁ ଆମେ ମୟୂରଭଞ୍ଜିଆ, ମୁଢ଼ି ନ ଖାଇଲେ ଆମର ଖାଦ୍ୟଟା କେବେ ପୂରଣ ହୁଏନି। ତ ତା ସାଙ୍ଗକୁ ମୁଢ଼ି ମଧ୍ୟ ଦେଇଛନ୍ତି ଆମକୁ, କହିଥିଲୁ ଯେହେତୁ। ତ ଖାଇଦେବା ବର୍ତ୍ତମାନ, ଖାଇସାରିଲା ପରେ କଥା ହେବା। ତ ଫାଇନାଲି ସକାଳ ହେଇଯାଇଛି, ତ ଆମେ ବି ମାନେ ଯିବା ପାଇଁ ରେଡ଼ି ହେଇଯାଇଛୁ। ବାହାରି ସାରିଲୁନି ମୁଁ, ଆଉ ଏଠି ସେମାନେ ବାହାରିକି ବସିଛନ୍ତି। ଆଉ ଟ୍ରିପ୍ କେମିତି ରହିଲା?
ବହୁତ ବଢିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯିବା ତ ଘରକୁ?
ଯିବା।
ଘରକୁ ଯିବା ପାଇଁ ସବୁ ଛାନିଆ ହେଲେନି। ପବାଇ ଗାଡ଼ି ପାଖକୁ ପଳେଇଲେନି ବୋଧେ।
ପଳେଇଲେଣି।
ହୁଁ।
ଯିବା।
ଚାଲ ଯିବା। ଯିବାର ଟାଇମ୍ ଆସିଯାଇଛି। ତ ଆମ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।